ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 53ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସ ରବିବାର ଦିନ ପଞ୍ଜାବ କିଙ୍ଗ୍ସକୁ 28 ରନ୍ରେ ପରାସ୍ତ କରିଛି। ଏହା ସହିତ ପଞ୍ଜାବ କିଙ୍ଗ୍ସର ପୂର୍ବ ପରାଜୟ ପାଇଁ ସିଏସ୍କେ ମଧ୍ୟ ତା'ର ପ୍ରତିଶୋଧ ନେଇଛି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମ ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସ ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରିବା ପରେ 20 ଓଭରରେ 9 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲେ। ଏହା ଉତ୍ତରରେ ପଞ୍ଜାବ କିଙ୍ଗ୍ସ ସହଜ ଟାର୍ଗେଟ ସ୍କୋର କରିପାରିନଥିଲା। ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ 139 ରନ୍ ସ୍କୋର କରିଥିଲା। ଚେନ୍ନାଇ ସୁପର କିଙ୍ଗ୍ସ ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏହି ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ବଲ୍ ଏବଂ ବ୍ୟାଟ୍ ସହିତ ଉପଯୋଗୀ ପ୍ରମାଣିତ ହୋଇଥିଲେ। ଜାଡେଜା 165.38 ଷ୍ଟ୍ରାଇକ୍ ହାରରେ 26 ବଲ୍ରେ 43 ରନ୍ ଇନିଂସ ଖେଳିଥିଲେ। ଏହି ସମୟରେ ସେ ତିନୋଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଏହାପରେ ଜାଡେଜା ମଧ୍ୟ ବଲ୍ ସହିତ ହଲଚଲ ସୃଷ୍ଟି କରିଥିଲେ। ଏଥିସହ ସେ 4 ଓଭରରେ 20 ରନ୍ ଦେଇ ତିନି ୱିକେଟ୍ ନେଇଥିଲେ। ମ୍ୟାଚ୍କୁ ଏକ ପ୍ରଭାବଶାଳୀ ଖେଳାଳି ଭାବେ ଆସିଥିବା ସିମରଜିତ ସିଂ ମ୍ୟାଚ୍କୁ ପରିବର୍ତ୍ତନ କରିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଦ୍ରୁତ ବୋଲରଙ୍କ ଅଭାବରେ ପୀଡ଼ିତ ସିଏସ୍କେ ପାଇଁ ସିମରଜିତ ସିଂ ଉତ୍କୃଷ୍ଟ ବୋଲି ପ୍ରମାଣିତ ହୋଇଥିଲେ। ସେ 3.3 ଓଭର ବୋଲିଂ କରି 16 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ସିମରଜିତ ଜିତେଶ ଶର୍ମା ଏବଂ ହର୍ଷ ପଟେଲଙ୍କୁ ତାଙ୍କର ଶିକାର କରିଥିଲେ। ଦୀପକ ଚହର, ମଥିସା ପାଥିରାନା ଏବଂ ମୁସ୍ତାଫିଜୁର ରହମାନଙ୍କ ଭଳି ଦ୍ରୁତ ବୋଲରଙ୍କ ଅନୁପସ୍ଥିତିରେ ତୁଷାର ଦେଶପାଣ୍ଡେ ଆଶ୍ଚର୍ଯ୍ୟଜନକ ଭାବେ ବୋଲିଂ କରିଥିଲେ। ସେ 4 ଓଭର ବୋଲିଂ କରି 35 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ସେ ଜନି ବେୟାରଷ୍ଟୋ ଏବଂ ରେଲିଙ୍କୁ ଆଉଟ୍ କରି ପଞ୍ଜାବର ସର୍ବୋଚ୍ଚ ଅର୍ଡରକୁ ନଷ୍ଟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।